ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆଜିର ଆଲୋଚନାର ବିଷୟ ହେଲା ଚନ୍ଦ୍ରଯାନ ମିଶନରୁ ଲେସନ୍ ବା ଚନ୍ଦ୍ରଯାନ 3ରୁ ତିନୋଟି ଶିକ୍ଷା। ଆପଣମାନେ ୟା ଭିତରେ ଚନ୍ଦ୍ରଯାନ ସମ୍ପର୍କରେ ଅନେକ କିଛି ସୂଚନା ପାଇସାରିଲେଣି, ଟିଭି ପରଦାରୁ ହେଉ ବା ଖବରକାଗଜ ପୃଷ୍ଠାରୁ ହେଉ ବା ବିଭିନ୍ନ ପ୍ରକାର ସାଙ୍ଗସାଥି ସହଯୋଗୀମାନଙ୍କ ସହିତ ଆଲୋଚନାରୁ ହେଉ। ମୁଁ ହେତୁଜ୍ଞାନ ଚ୍ୟାନେଲରେ ଏଇ ଆଲୋଚନାରେ କୌଣସି ସୂଚନା ଦେବା ପାଇଁ ଆସିନି। ମୁଁ ଆଲୋଚନା କରିବି ୟାର ତିନୋଟି ଦିଗ, ଯେଉଁ ତିନୋଟି ଦିଗ ସାମାଜିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଦୟାକରି ଭିଡ଼ିଓଟିକୁ ଦେଖନ୍ତୁ। ଆମେମାନେ ଯେତେବେଳେ ସବୁ ଛୋଟ ଥିଲେ, ଆମକୁ ଗୋଟିଏ ଗୀତ କୁହାହେଉଥିଲା। ଆମର ମା, ବୁଢ଼ୀ ମା, ଆଈ ଏମାନେ ସବୁ ଶୁଣାଉଥିଲେ। ସେଇଟା ଥିଲା, "ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି।" ବହୁତ ବଢ଼ିଆ ଗୀତ ଥିଲା, ଚମତ୍କାର ଲାଗୁଥିଲା। ଏବେ ବି ଶୁଣିଲେ ବହୁତ ଖୁସି ଲାଗେ, ଦେହରେ ଶିହରଣ ସୃଷ୍ଟି କରେ। 2019 ମସିହାରେ ଏଇ ଗୀତଟି କ'ଣ ହେଲା? "ଆ ଜହ୍ନ ମାମୁଁ ସରଗ ଶଶୀ, ତୋ ଉପରେ ଆମ ଚନ୍ଦ୍ରଯାନ 2 ପଡ଼ିଲା ଖସି।" ତା ଅର୍ଥ ହେଲା ଯେ ସେଇ ସମୟରେ ଚନ୍ଦ୍ରଯାନ 2 ଜହ୍ନ ଉପରେ ବାଡ଼େଇ ହେଇଗଲା, ଖସି ପଡ଼ିଲା, ଚୁରମାର ହେଇଗଲା। ତାକୁ ଆମେ କହିଲେ କ୍ରାସ୍ ଲ୍ୟାଣ୍ଡିଂ। ଆଉ 2023ରେ ଏଇ ଗୀତଟି ଆଉ ଟିକେ ବଦଳିଗଲା। କ'ଣ ହେଲା ନା, "ଆ ଜହ୍ନ ମାମୁଁ ସରଗ ଶଶୀ, ତୋ ଉପରେ ଆମ ଚନ୍ଦ୍ରଯାନ 3 ପହଞ୍ଚିଲା ଧୀରେ ଧୀରେ ଆସି।" ଅର୍ଥାତ୍ ପହଞ୍ଚିଗଲା, ସଫ୍ଟ ଲ୍ୟାଣ୍ଡିଂ କଲା। ମୁଁ ଏଇଠି କ'ଣ ପାଇଁ କହିଲି ନା, ଦିନ ଥିଲା ନୋ ଲ୍ୟାଣ୍ଡିଂ, ତାପରେ କ୍ରାସ୍ ଲ୍ୟାଣ୍ଡିଂ, ତାପରେ ସଫ୍ଟ ଲ୍ୟାଣ୍ଡିଂ। ୟାର ପରବର୍ତ୍ତୀ ଲ୍ୟାଣ୍ଡିଂ କ'ଣ ହେବ, ଆମକୁ ଦେଖିବା ପାଇଁ ବାକି ରହିଲା। କେହି କେହି ଭାବୁଥିବେ, ଇଏ ତ ଗୋଟେ ଗୀତ, ଆଉ ଆଲୋଚନା କ'ଣ? ଦେଖନ୍ତୁ, ମୁଁ ଗୋଟିଏ ପୋଏଟ୍ ନୁହଁ ନା ମୁଁ ଗୋଟିଏ ବୈଜ୍ଞାନିକ। କହିବାର ଉଦ୍ଦେଶ୍ୟ ହେଲା ଯେ ସମାଜ କେମିତି ବଦଳୁଛି, ବିଜ୍ଞାନର ଯାତ୍ରା କେମିତି ଚାଲିଛି। ଏବେ ଆସନ୍ତୁ ତିନୋଟି ଶିକ୍ଷା ଉପରେ ଆଲୋଚନା କରିବା। ପ୍ରଥମ ଶିକ୍ଷାଟି ହେଲା ଯେ ଆମେ ସମସ୍ତେ ଆମର ତିନି ଜଣ ପ୍ରଧାନମନ୍ତ୍ରୀଙ୍କୁ ହୃଦୟ ସହିତ ଗଭୀର କୃତଜ୍ଞତା ଜ୍ଞାପନ କରିବା ଦରକାର। ସିଏ ହେଲେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ସିଏ ଇସ୍ରୋ ସ୍ଥାପନା କରିଥିଲେ। ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ, ଯାହାଙ୍କର ଦୂରଦୃଷ୍ଟି ପ୍ରଖର ଥିଲା। ବିଜ୍ଞାନକୁ ଆଗେଇ ନେବା ପାଇଁ ସେ ସ୍ଲୋଗାନ ଦେଇଥିଲେ, "ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।" ତାପର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ଆଉ ଗୋଟିଏ ନାରା ଯୋଡ଼ିଲେ, ସେଟା ହେଉଛି ଜୟ ଅନୁସନ୍ଧାନ। ଏ ସମସ୍ତଙ୍କର ଦୂରଦୃଷ୍ଟି ପାଇଁ ବିଜ୍ଞାନର ଜୟଯାତ୍ରା ଆଗକୁ ଆଗକୁ ଚାଲିଛି। ତେଣୁ ଆମେ ସମସ୍ତେ ଏ ତିନି ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ଦରକାର। ଏଇ କଥା ଶୁଣୁ ଶୁଣୁ କିଛି ଲୋକ ଭାବୁଥିବେ, ଇଏ ତ ସବୁ ଶ୍ରେୟ ବିଜ୍ଞାନକୁ ଦେଇଗଲେ, ଆଉ ତାହେଲେ ଅନ୍ୟ କାହାର କ'ଣ ଶ୍ରେୟ ନାହିଁ? ୟେସ୍, ଇଏ ଗୋଟେ ଡିବେଟ୍ ଚାଲିଛି। ଏଇ ଡିବେଟ୍ରେ କିଛି ଲୋକ କହୁଛନ୍ତି, ସବୁ ଶ୍ରେୟ ବିଜ୍ଞାନର ନୁହଁ, କିଛି ଶ୍ରେୟ ମଧ୍ୟ ପୂଜା ପାଠ, ଧର୍ମ, ଈଶ୍ୱର, ଭାଗ୍ୟ, ଭଗବାନ ଇତ୍ୟାଦିଙ୍କର ଅଛି। ତେଣୁ ସେମାନେ କହୁଛନ୍ତି ଯେ ଏଇ ଯେଉଁ ଚନ୍ଦ୍ରଯାନ ସଫଳତା ପଛରେ ଡିଭାଇନ୍ ପାୱାରର ହାତ ଅଛି, ପୂଜା ପାଠର ମଧ୍ୟ ଭୂମିକା ଅଛି। ତାଙ୍କର ଭାବିବାର ଯୁକ୍ତି ହେଲା ଯେ ଭାରତବର୍ଷରେ ଅନେକ ପୂଜା ପାଠ ହେଲା, ଯଜ୍ଞ ହେଲା ଏବଂ ଚନ୍ଦ୍ରଯାନ ପୂର୍ବରୁ ମନ୍ଦିରରେ ପୂଜା କରାଗଲା, ସେଥିପାଇଁ ସଫଳତା ପାଇଲେ। ଇଏ ପ୍ରକାର ଗୋଟିଏ ଡିବେଟ୍ ଚାଲିଛି। ୟାର ଉତ୍ତରରେ ମଧ୍ୟ କିଛି ଲୋକ କହନ୍ତି ଯେ ସେଇ ପୂଜା ପାଠ ଚାଲିଥିଲା, ଚନ୍ଦ୍ରଯାନ 2 ଯେତେବେଳେ ନିକ୍ଷେପଣ କରାଗଲା, ଇସ୍ରୋ ଚିଫ୍ ମିଷ୍ଟର ଶିବାନ ଯାଇକି ପୂଜା କରିଥିଲେ, କିନ୍ତୁ ସେ ତ ସକ୍ସେସ୍ ହେଲାନି। କିନ୍ତୁ ଚନ୍ଦ୍ରଯାନ 3 ସମୟରେ ସେଇଭଳି ପୂଜାପାଠ କରାଗଲା ବାଇ ଇସ୍ରୋ ଚିଫ୍ ମିଷ୍ଟର ସୋମନାଥ ଏବଂ ସଫଳତା ହାସଲ କରାଗଲା। ତେଣୁ ପୂଜା ପାଠର କିଛି ଗୁରୁତ୍ୱ ନାହିଁ, ଇଏ ହେଉଛି ବିଜ୍ଞାନର କମାଲ। କିଛି ଲୋକ ଏକଥା ମଧ୍ୟ କୁହନ୍ତି। ଦେଖନ୍ତୁ, ଏସବୁ ଯୁକ୍ତିକୁ ନ ଯାଇ ମୋର ମତାମତ ମୁଁ ଦେଉଛି ଯେ ଶ୍ରେୟ ବିଜ୍ଞାନକୁ ଯାଉଛି କି ଧର୍ମକୁ ଯାଉଛି କି ପୂଜାପାଠକୁ ଯାଉଛି, ସେ କଥା ଭୁଲି ଯାଆନ୍ତୁ। ଶ୍ରେୟ ଆକ୍ଚୁଆଲି ତିନି ଜଣଙ୍କର। ଗୋଟିଏ ହେଲା ଏଇ ଯେଉଁ ବୈଜ୍ଞାନିକମାନଙ୍କର, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ, ପୁରା ତାଙ୍କର ଜୀବନକୁ ସେ ଲଗାଇ ଦେଇଥିଲେ ସଫଳତା ହାସଲ କରିବା ପାଇଁ। They were thinking science and Chandrayaan, they were eating science and Chandrayaan, they were sleeping science and Chandrayaan, they were discussing science and Chandrayaan. ତାଙ୍କ ମୁଣ୍ଡରେ ଆଉ କିଛି ନଥିଲା, ସଫଳତା ହାସଲ କରିବା ପାଇଁ ପାଗଳ ହେଇଯାଇଥିଲେ। ତେଣୁ ଅନେକ ଶ୍ରେୟ ନିଶ୍ଚିତ ଭାବରେ ବୈଜ୍ଞାନିକମାନଙ୍କୁ ଯିବ। ଦ୍ୱିତୀୟ ଶ୍ରେୟ ହେଉଛି ଭାରତବାସୀଙ୍କୁ। ସେମାନେ ପୂଜା କରିଥାନ୍ତୁ ବା ନ କରିଥାନ୍ତୁ, ସେମାନଙ୍କର ଶୁଭେଚ୍ଛାର କିଛି ନା କିଛି ତ ନିଶ୍ଚିତ ପ୍ରଭାବ ରହିଛି। ତେଣୁ ସମସ୍ତ ସାମୂହିକ ଶୁଭେଚ୍ଛାରୁ ଏ ସଫଳତା ମଧ୍ୟ ମିଳିଛି। ଆଉ ତୃତୀୟରେ ହେଲା ପଲିଟିକାଲ will power. ଯଦି ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଯଦି ସପୋର୍ଟ ନ କରିବେ, ତ ଏ ସଫଳତା ମଧ୍ୟ ଆପଣ ପାଇପାରିବେନି। ତେଣୁ ଏଇ ତିନି ଜଣଙ୍କୁ ଏ ଶ୍ରେୟ ଯାଉଛି, କରେକ୍ଟ। ଦ୍ୱିତୀୟ ଜିନିଷ ଆମେ ଦେଖିବା ଯେ ଅନେକ ଲୋକ ବିଫଳତାରେ ନିନ୍ଦା କରନ୍ତି, ସଫଳତାରେ ପ୍ରଶଂସା କରନ୍ତି। ତା ମଧ୍ୟ ଠିକ ନୁହଁ। ବିଫଳତା ସଫଳତାର ଏକ ସୋପାନ। ବିଫଳତା ସଫଳତାର ଗୋଟିଏ ମାର୍ଗଦର୍ଶକ। ସଫଳତା ଗୋଟିଏ ଆଚିଭମେଣ୍ଟ ହେଇପାରେ, କିନ୍ତୁ ଗୋଟିଏ ଗନ୍ତବ୍ୟ ସ୍ଥଳ ନୁହଁ। ଇଏ ଗୋଟିଏ ମାର୍ଗ, ଇଏ ଗୋଟିଏ ଯାତ୍ରା। ତେଣୁ ଅନେକ ଦୂର ଯିବାକୁ ପଡ଼ିବ। ତେଣୁ ଗବେଷଣା ଅନୁସନ୍ଧାନ ମଧ୍ୟ ଜାରି ରହିଛି। ଆଉ ତ ଆପଣମାନେ ଜାଣିଛନ୍ତି ଯେ ସଫଳତା ପାଇଲା ବେଳକୁ ଅନେକ ଲୋକ କହନ୍ତି ଯେ ମୁଁ ହେଉଛି ତାର ହକଦାର, ଆଉ ବିଫଳତାକୁ କେହି ରେସ୍ପନ୍ସିବଲ୍ ହେବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ ଇଂଲିଶରେ ଗୋଟେ ପ୍ରବାଦ ରହିଛି ଯେ "Success has many fathers, failure is an orphan." ବୁଝିଲେ ତ? ତୃତୀୟ ଜିନିଷଟିକୁ ଯିବା। ତୃତୀୟ ଜିନିଷ ବା ତୃତୀୟ ଶିକ୍ଷା କ'ଣ ନା there is economics in science. ଅର୍ଥନୀତି ବିଜ୍ଞାନରେ ଭିତରେ ପଶିଯାଇଛି। ଅନେକ ଲୋକ କହିଲେ, ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଆବଶ୍ୟକତା ଥିଲା, 615 କୋଟି ଟଙ୍କା? ଦେଖନ୍ତୁ, ଇଏ ଗୋଟେ ବଡ଼ ଆମାଉଣ୍ଟ ନୁହଁ। ଯଦି ଦେଖିବେ, ଗୋଟେ ଗୋଟିଏ ହଲିଉଡ଼ ବଲିଉଡ଼ ଫିଲ୍ମରେ ମଧ୍ୟ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି। ଗୋଟିଏ ଗୋଟିଏ ଶିଳ୍ପପତି, ତାଙ୍କ ଘରର ଦାମ ହେଉଛି 4000 5000 କୋଟି ଟଙ୍କା। ତେଣୁ ତାକୁ ଦେଖିଲେ ଇଏ ଖର୍ଚ୍ଚ କ'ଣ? କିଛି ନୁହଁ। But still then it is an investment. ଆଉ ଇକୋନୋମିକ୍ସରେ ତ ଇନଭେଷ୍ଟମେଣ୍ଟ ମାନେ ରିଟର୍ନ କଥା ପଚାରିବେ। ଏବଂ ଏ ପ୍ରଶ୍ନର ଉତ୍ତରରେ କ'ଣ ଆମକୁ ମିଳିଛି ଉତ୍ତର? କୁହାଯାଇଛି ଯେ ଏଥିରେ ଜଳର ସନ୍ଧାନ କରାଯାଉଛି, ଏଥିରେ ଖଣିଜ ପଦାର୍ଥର ସନ୍ଧାନ କରାଯାଉଛି, ଏଥିରେ ଜୀବ ସତ୍ତାର ସନ୍ଧାନ କରାଯାଉଛି। ଦେଖନ୍ତୁ, ବଡ଼ ଡିବେଟେବଲ୍ ଜିନିଷ ହେଇଗଲାଣି ଯେ ଜଳ ଆଉ ଖଣିଜ ପଦାର୍ଥ ପୃଥିବୀରେ କ'ଣ ଅଭାବ ଅଛି? ବହୁତ ଅଛି, କିନ୍ତୁ ଆମେ ତାର ସତ୍ ବ୍ୟବହାର କରୁନେ। ସେଥିପାଇଁ ଜଳ ସଙ୍କଟ ଦେଖାଯାଉଛି, ସେଥିପାଇଁ ଗ୍ଲୋବାଲ ୱାର୍ମିଂ ଦେଖାଯାଉଛି, ସେଥିପାଇଁ ଏନଭାୟରମେଣ୍ଟାଲ ଡିଜାଷ୍ଟର ଦେଖାଯାଉଛି। ଏବେ ଆପଣ ଯୁଆଡ଼େ ଦେଖନ୍ତୁ, ଆମର ଅପବ୍ୟବହାର ପାଇଁ ବିଭିନ୍ନ ପ୍ରକାର ସଙ୍କଟ ତିଆରି ହେଉଛି ପୃଥିବୀରେ। ତେଣୁ ଜଳ ସନ୍ଧାନରେ ଯିବା ଠିକ୍ ଅଛି, କିନ୍ତୁ କୌଣସି ସନ୍ଧାନରେ ଯାଇକରି କାହାକୁ ସଂହାର କରିବାଟା ଠିକ୍ ନୁହେଁ। ସେଥିପାଇଁ ଗୋଟିଏ ସୁନ୍ଦର ଉପଗ୍ରହ ସେଠି ଯାଇକରି ଜଳ ନାଁରେ, ଖଣିଜ ପଦାର୍ଥ ନାଁରେ ଚନ୍ଦ୍ରକୁ ଧ୍ୱସ୍ତ ବିଧ୍ୱସ୍ତ କରା ନଯାଉ, ଇଏ ମଧ୍ୟ ମତ ପ୍ରଦାନ କରାଗଲାଣି। ବାକି ଯେଉଁ ଜିନିଷଟି, ସେଥିରେ ସମସ୍ତେ ସହମତି, ସେଇଟା ହେଉଛି ଯେ ଜୀବନର ସତ୍ତାର ବା ଜୀବ ସତ୍ତାର ସନ୍ଧାନ।
ସେଇଟା କରାଯାଉ ଯେ ଜୀବନ ସେଠି ଅଛି ନା ନାହିଁ, ପୃଥିବୀ କେମିତି ଉତ୍ପତ୍ତି ହେଇଛି, ଚନ୍ଦ୍ର କେମିତି ଉତ୍ପତ୍ତି ହେଇଛି, ଅନ୍ୟ ଗ୍ରହମାନେ କେମିତି ଉତ୍ପତ୍ତି ହେଇଛନ୍ତି, ଏସବୁ ଆକ୍ଚୁଆଲି ଗବେଷଣା କରାଯାଉ। ୟାଦ୍ୱାରା କ'ଣ ହେବ ନା ସମଗ୍ର ମାନବ ସମାଜ ଉପକୃତ ହେବ। ତେଣୁ କୁହାହେଉଛି, the science will benefit the humanity. ତ ସେଥିପାଇଁ let this mission be for man or humanity, not for the minerals. ଏଇ ଯେଉଁ ନାରା ଦିଆଯାଇଥିଲା ଜୟ ବିଜ୍ଞାନ, let this ଜୟ ବିଜ୍ଞାନ be for Jay Insaan. Thank you very much. ଏଇ ଆଲୋଚନାରୁ ଯେଉଁ ତିନୋଟି ଶିକ୍ଷା ବାବଦରେ ମୁଁ କହିଲି, ଆପଣମାନେ ଦୟାକରି ଆଲୋଚନା କରନ୍ତୁ ଏବଂ ଆପଣମାନଙ୍କର ମତାମତ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।